କେନ୍ଦ୍ରାପଡା ବାସୁଦେଇପୁରରେ ମା ବ୍ରାହ୍ମଣୀ ଦୁର୍ଗାଙ୍କ ପୀଠରେ ସରଦ୍ ରାସ ଉତ୍ସବ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ବଙ୍ଗଳାପୁର ଗ୍ରାମ ପଞ୍ଚାୟତର ବାସୁଦେଇପୁର ଗ୍ରାମରେ ମା ବ୍ରାହ୍ମଣୀ ଦୁର୍ଗାଙ୍କ ପୀଠରେ ଗତକାଲିଠାରୁ ପବିତ୍ର କାର୍ତ୍ତିକ ମାସର ପଞ୍ଚକ ଉପଲକ୍ଷେ 5 ଦିନ ଧରି ହରିବଂଶ ପଠନ ଓ ସରଦ୍ ରାସ ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ କରାଯାଉଛି। ପୀଠର ପୀଠାଧୀଶ ତପନ ମହାରାଜଙ୍କ କହିବା ଅନୁଯାୟୀ ଏହି ଉତ୍ସବ ଗତ 35 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଛି। ଦୈନିକ ପ୍ରାତଃ ମାଙ୍କର ମଙ୍ଗଳ ଆରତୀ ତଥା ଧୂପ ନୈବେଦ୍ୟ ପରେ ସକାଳ 6 ଘଣ୍ଟିକାରୁ ହରିବଂଶ ପଠନ କରାଯାଇଥାଏ ଓ ମଧ୍ୟାହ୍ନରେ ମାଙ୍କର ନୀତି ପରେ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇ ପ୍ରସାଦ ବିତରଣ କରାଯାଇଥାଏ। ସନ୍ଧ୍ୟା 7 ଘଣ୍ଟିକାରୁ ରାସକାର୍ଯ୍ୟ ଆରମ୍ଭ ହୋଇ ରାତ୍ରି 10 ଘଣ୍ଟିକା ପର୍ଯ୍ୟନ୍ତ ଚାଲୁ ରହେ। ରାତ୍ରି ନୀତି ମାଙ୍କର ସରିବା ପରେ ପୁନଶ୍ଚ ମାଙ୍କର ପ୍ରସାଦ ଭକ୍ତମାନଙ୍କୁ ବିତରଣ କରାଯାଇଥାଏ। ଏହିପରି ପଞ୍ଚକ 5 ଦିନ ମାଙ୍କର ପୀଠରେ ଚାଲିଥାଏ। ଅନେକ ସୁଦୂରରୁ ବହୁ ଭକ୍ତମାନେ ଏହି 5 ଦିନ ପୀଠରେ ଭିଡ଼ ଜମାଇଥାନ୍ତି। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ରାସ ଉତ୍ସବରେ ବହୁ ପରିମାଣରେ କମ୍ ଭକ୍ତ ପୀଠରେ ଦେଖିବାକୁ ମିଳିଛି। ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ବାସୁଦେବପୁର ଗାଁ, ଯେଉଁଠିକି ଏହା ଏକ ଦୀର୍ଘ 35 ବର୍ଷ ହେବ ମା ବ୍ରହ୍ମାଣୀ ଦୁର୍ଗାଙ୍କର ପୀଠସ୍ଥଳୀ। ଏଠି ପ୍ରତ୍ୟେକ ଯେକୌଣସି ଯେମିତି 12 ମାସରେ ଆମର ପର୍ବପର୍ବାଣୀ ସବୁ ହୁଏ, ସବୁ ପର୍ବପର୍ବାଣୀ ଏଠି ମାଆଙ୍କ ପାଖରେ ପାଳନ କରାଯାଏ। ଦୀର୍ଘ ଦିନରୁ ଦୀର୍ଘ 35 ବର୍ଷ ହେଲାଣି ଯେଉଁ କାର୍ତ୍ତିକ ବ୍ରତ ଏଠି ଯିଏକି ତପନ ବାବା, ମଠାଧୀଶ ତପନ ବାବା ଅଛନ୍ତି, ସେ ସବୁ ମାଆଙ୍କର ନୀତି ନୀତି ପୂଜା କରନ୍ତି। ସେମିତି ଯେଉଁ କାର୍ତ୍ତିକ ବ୍ରତରେ ଯେଉଁ ପଞ୍ଚୁକ 5 ଦିନ ହୁଏ, ଏଇ ପଞ୍ଚୁକ 5 ଦିନରେ ମାଆଙ୍କ ପୀଠରେ ରାହାସ କରାଯାଏ। ବହୁ ଦୂର ଦୂରାନ୍ତରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଯିଏକି ସଙ୍ଗୀତରେ ଯେଉଁମାନେ ରାହାସର ବୋଲାଳି ହୁଅନ୍ତି ସେମାନେ ଆସନ୍ତି। ବିଭିନ୍ନ ପ୍ରାନ୍ତରୁ ସମସ୍ତଙ୍କୁ ଡକେଇ ସେମାନେ ରାହାସ ବୋଲାନ୍ତି। ଆମେ ଆସି ସେଇ ଜାଗାରେ ପହଞ୍ଚୁ। ଆମ ପାଖରେ ମଠାଧୀଶ ତପନ ବାବା ଅଛନ୍ତି। ପଚାରିବା ସେ କିଭଳି ଭାବରେ କେଉଁପରି ଢଙ୍ଗରେ ରାହାସ ପରିବେଷଣ କରନ୍ତି ଏବଂ କେଉଁ କେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସେ ଏ ପଞ୍ଚୁକ 5 ଦିନ ରଖିଛନ୍ତି। କ'ଣ କହିବେ ବାବା, ଆପଣ କେମିତି କ'ଣ ମାଆଙ୍କ ପୂଜାରେ ପୀଠରେ?
କାର୍ତ୍ତିକ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏଠି 35 ବର୍ଷ ହେଲାଣି ରାସ ଉତ୍ସବ କରୁଛୁ। ଏଠି ଯେଉଁମାନେ ବଢ଼ାନ୍ୟ ବ୍ୟକ୍ତିମାନେ ସମସ୍ତଙ୍କ ଦାନରେ ଏ ଉତ୍ସବମାନ ହୁଏ। ଏ କିଛି ଦିନ ତଳେ ମଧ୍ୟ ଦୁର୍ଗା ପୂଜା ଯାଇଥିଲା, ସମସ୍ତଙ୍କ ଦାନରେ ମଧ୍ୟ ହୋଇଥିଲା। ଏବଂ ଏଠି ମଧ୍ୟ ଆଜି ଯେଉଁ ରାସ ଉତ୍ସବ, ଶରତ ରାସ ଉତ୍ସବ ଚାଲିଛି, 5 ଦିନ ଧରି ଚାଲିବ। ହରିବଂଶ ମଧ୍ୟ ଲାଗିଛି, ହରିବଂଶ ମଧ୍ୟ ପଠନ କରୁଛନ୍ତି। ଇଏ ମଧ୍ୟ ସମସ୍ତଙ୍କର ଅନ୍ୟାନ୍ୟ ବଢ଼ାନ୍ୟ ବ୍ୟକ୍ତିମାନଙ୍କ ଦାନରେ ଚାଲେ। ତେଣୁ ମୁଁ ଏଇ ପୀଠର ପୀଠାଧୀଶ ଭାବରେ ଅଛି ଏବଂ ମୁଁ ପ୍ରଥମ ଆଗ ଭାବରେ ଏଇ ରାସ ପଠନ କରେ ଏବଂ ସଙ୍ଗୀତ ଭାଇମାନେ ମୋର ଯେଉଁମାନେ ଅଛନ୍ତି ସେମାନେ ରାସ ଉତ୍ସବ କରନ୍ତି। ଦ୍ୱିତୀୟତଃ ଏଇ ରାସ ଉତ୍ସବ କାର୍ଯ୍ୟ ପ୍ରତ୍ୟେକ ଦୈନିକ 5 ଦିନ ଧରି ଚାଲେ ଏବଂ ଏକ ଅଧ୍ୟାୟ, ଆଜି ଅଧ୍ୟାୟ ରାସ ଗୋପୀମାନଙ୍କୁ କୃଷ୍ଣ ଡାକୁଛନ୍ତି କଦମ୍ବ ମୂଳରେ ମୋହନ ମୁରଲୀ ଧରି। ଏ ପ୍ରଥମ ଅଧ୍ୟାୟ ଚାଲିଛି, ଦ୍ୱିତୀୟ ଅଧ୍ୟାୟ ଚାଲିବ। ଏମିତି 5 ଅଧ୍ୟାୟ, ପୂର୍ଣ୍ଣମୀ ଦିନ ଏହାର ପୂର୍ଣ୍ଣ ରାସ ହେବ ଏବଂ ସମସ୍ତ ଦୈନନ୍ଦିନ ଆନନ୍ଦ ବଜାର ମଧ୍ୟ କରାଯାଉଛି ସମସ୍ତ ଭକ୍ତମାନଙ୍କ ପାଇଁ ଏବଂ ଯେଉଁମାନେ ମାଆଙ୍କର ମାତୃକୃପା ଅଛନ୍ତି ବା ମାତୃପ୍ରେମୀ ଅଛନ୍ତି ତାଙ୍କ ପାଇଁ କରାଯାଉଛି। ମୁଁ ଏଇ ରାସ ଉତ୍ସବ 3 ଘଣ୍ଟା ଧରି ଚାଲେ। ଆମେ 7ଟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ କରୁ ଏବଂ ପ୍ରସାଦ ସେବନ କରି ସମସ୍ତେ ନିଜ ନିଜ ଘରକୁ ବାହୁଡ଼ି ଯାଆନ୍ତି। ଧନ୍ୟବାଦ।
ଆମ ସହିତ ଥିଲେ ମଠାଧୀଶ ତପନ ବାବା। ସେ ତାଙ୍କର କିଭଳି 5 ଦିନ ଯାକ କାର୍ଯ୍ୟକ୍ରମ କରିବେ, ଆଜି ପ୍ରଥମ ଦିନରେ କିଭଳି ସେ କୃଷ୍ଣ ଏବଂ ଗୋପୀମାନଙ୍କର ସେ ଯେଭଳି ବୁଝାଉଥିଲେ ସେ ଅବର୍ଣ୍ଣନୀୟ। ତେଣୁ ଆମେ ପ୍ରତ୍ୟେକ ଦିନ ମାଆଙ୍କର କୃପାଭିକ୍ଷା କରିବା। ତେଣୁ ମାଆଙ୍କୁ ସମସ୍ତେ କାର୍ତ୍ତିକ ଡାକିବା, ସମସ୍ତଙ୍କର ମା ମନସ୍କାମନା ପୂର୍ଣ୍ଣ କରନ୍ତୁ। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ସହ ଯୁବଶକ୍ତି ନ୍ୟୁଜ୍।